ମାଲକାନଗିରି ଭଳି ମାଓପ୍ରବଣ ସ୍ଥାନରେ ବେଶ୍ ଧୁମଧାମରେ ପାଳିତ କରାଯାଇଛି ଏହି ପବିତ୍ର ଦିନଟିକୁ। କାଲିମେଳା ବ୍ଲକ ଅନ୍ତର୍ଗତ MB 79 ଗ୍ରାମରେ ସରସ୍ୱତୀ ଶିଶୁ ମନ୍ଦିରର କୁନି କୁନି ପିଲାମାନେ ରାକ୍ଷୀ ପୂର୍ଣ୍ଣିମା ଓ ସ୍ୱାଧୀନତା ଦିବସ ପାଳିଛନ୍ତି। ଆମ ଦେଶରେ ବିଭିନ୍ନ ସ୍ଥାନରେ 73ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ସେହିପରି ମାଲକାନଗିରି ଜିଲ୍ଲାର 79 ଗ୍ରାମର ସରସ୍ୱତୀ ଶିଶୁ ମନ୍ଦିରରେ ଏହାକୁ ଭିନ୍ନ ରୂପରେ ପାଳନ କରିଛନ୍ତି। ରକ୍ଷାବନ୍ଧନ ଓ ସ୍ୱାଧୀନତା ଦିବସକୁ ଏକା ସହିତ ପଡ଼ୁଥିବାରୁ ଶିଶୁ ମନ୍ଦିରରେ କୁନି କୁନି ଭାଇ ଓ ଭଉଣୀମାନେ ଏବଂ ଗୁରୁଜୀ ଓ ଗୁରୁମାମାନେ ଦିନଟିକୁ 76 ବାଟାଲିୟନ ବିଏସ୍ଏଫ୍ ମାନଙ୍କୁ ରାକ୍ଷୀ ବାନ୍ଧି ପାଳନ କରିଥିଲେ। ଆଜି ଗୋଟେ ଦିନରେ ରକ୍ଷାବନ୍ଧନ ଓ ସ୍ୱାଧୀନତା ଦିବସ ଗୋଟେ ଦିନରେ ପଡ଼ିଥିବାରୁ ସାରା ବିଶ୍ୱବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ମା ମାଟିକୁ ସଲାମ, ଏଇ ମାଟିର ସ୍ଲୋଗାନ। ମା ମାଟିକୁ ସଲାମ, ଏଇ ମାଟିର ସ୍ଲୋଗାନ। ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ। ଏଇ ମାଟିର ଗୌରବକୁ ପ୍ରଣାମ, ପ୍ରଣାମ, ପ୍ରଣାମ।
ମାଲକାନଗିରି ଜିଲ୍ଲା କାମଗଡ଼ାରେ ଚୋରାମଦ ବିକ୍ରିକୁ ଗ୍ରାମବାସୀଙ୍କ ବିରୋଧ। ଗ୍ରାମରେ ଜଣେ ବ୍ୟକ୍ତି ଚୋରାମଦ ବିକ୍ରି କରିବା ସହ ଗ୍ରାମରେ ଉତ୍ତ୍ୟକ୍ତ ପରିବେଶ ସୃଷ୍ଟି କରୁଥିଲେ। ତେବେ ଗ୍ରାମବାସୀ ଏହାକୁ ଦୀର୍ଘ ଦିନରୁ ବନ୍ଦ କରିବା ସତ୍ତ୍ୱେ ବନ୍ଦ ନ ହେବା ଫଳରେ ଆଜି ଗ୍ରାମବାସୀ ନିଜେ ମଦ ବିକ୍ରିକୁ ବନ୍ଦ କରିବା ସହ ମଦଗୁଡ଼ିକୁ ନଷ୍ଟ କରିଛନ୍ତି। ଏହି ସମୟରେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଛି।